ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଚ୍ୟାନେଲ୍କେ ସ୍ୱାଗତ। ଆଜି ଆସୁନ୍, ଆପଣମାନଙ୍କୁ ମୁଇଁ ଗୋଟେ ନୂଆ ଜିନିଷଟେ ଦେଖାମି। ଆପଣ ଭିଡ଼ିଓ ଦେଖିକିରି ନିଜେ ଜାଣୁନ୍। ଏଇଟା ମୁଇଁ ଆଇଛେ ଆମର୍ ଘରର୍ ବାରି ସାଇଡ଼୍କେ। ଆଉ ଦେଖୁନ୍, ମୁଇଁ କାଣା କରୁଛେଁ ଯେ। ଆଜି କିଛି ରେସିପି ନାଇଁ ଦେଖେ ମୁଇଁ, ଆପଣମାନେ ନିଜେ ଦେଖୁନ୍ ଆର୍ ଜାନୁନ୍। ଏକା ମୁଇଁ କାଣା କରୁଛେଁ ଯେ ଦେଖୁନ୍। ଏଟା କାଣା ଯେ ଦେଖୁନ୍ ଆଉ ନିଜେ ଜାନୁନ୍। ତ ଆପଣମାନେ ଜାନି ସାରିବେନ ଏଇଟା ହଳଦୀ ବୋଲିକିରି। ତ ଆମର୍ ବାରି ସାଇଡ଼୍ରେ ଯେନ୍ ହଳଦୀ ଗଛ ଥିଲା, ଗୋଟେ ଦୁଇଟା ଭିଡ଼ିଓରେ ମୁଇଁ ଦେଖେଇଛେଁ ବି, ତ ସେଟା ହେଇଯାଇଛେ। ଆଉ ଏଇଟା କୁଡ଼ବାର୍ ଲାଗି ଆଇଛେଁ। ଆଉ ହଳଦୀ ତ ମାଟି ତଲେ ଫଲସି। ଏଇଟା ଦେଖୁନ୍, ମୁଡ଼ା ମୁଡ଼ା ହେଇକିରି ବାହାରୁଛି। ଆଉ ଆମର୍ ସାଇଡ଼୍ ତ ନାଇଁ ଜଗନ୍, ବାକି ଗୋଟେ ବିହନ ଅନା ହେଇଥିଲା ବୋଲିକିରି ମୁଇଁ ଏଇଟା ଜଗେଇ ଦେଇଥିଲି। ହଳଦୀରେ ଏକା ଗଜା ହେଇଥିଲା, କଞ୍ଚା ହଳଦୀ ଅନା ହେଇଥିଲା ଗୋଟେ ଜାଗାରୁ ବେଲେ ମୁଇଁ ଜଗେଇ ଦେଇଥିଲି ସଉକିରେ। ଗୋଟେ ଦୁଇଟା ବର୍ଷ ଜଗାଲା ପରେ ସେଟା ବହୁତ ବିହନ ହେଇଯାଇଥିଲା। ସେ ହଳଦୀ ଏକା ବହୁତ ହେଇଥିଲା ବୋଲେ ମୁଇଁ ରଖିଦେଇଥିଲି ଆଉ ଫେର୍ ଜଗେଇ ଦେଇଥିଲି। ତ ଆମର୍ ଏ ଦେଖୁନ୍, କେତେ ମୁଡ଼ାଟେ ବାହାରିଛେ ଯେ। ଆଉ ହଳଦୀ ପତ୍ରରେ ଯଦି ଏଣ୍ଡୁରି ପିଠା କଲେ ବି ତ ବହୁତ ବଢ଼ିଆ ଲାଗ୍ସି। ପ୍ରଥମାଷ୍ଟମୀକେ କରସନ୍। ଆଉ ଏଥର ମୁଇଁ କରିଥିଲି ବି। ଏଇଟା ଦେଖୁନ୍, କେତେଟେ ବାହାରିଲା ଯେ। ଯେଉଁ ଏଟାକେ ଭଲକି ଧୁଇ ଧୁଆ ଦେମା। ଆଉ ହଳଦୀ ଗୁଣ୍ଡ କେନ୍ତା କରି ହେସି ଯେ ମୁଇଁ ଆଜି ଆପଣମାନଙ୍କୁ ଦେଖାମି। ତ ପହିଲା ଯେଉଁ ଭଲକିରି ଧୁଇଦେମା, ଆଉ ଯେନ୍ଟାକି ଫେର୍ ଆର ବର୍ଷକେ ଜଗାବାର୍ କଥା ସେଟାକେ ମୁଇଁ ରଖିଦେଇକିରି ବାକି ସବୁକେ ହଳଦୀ ପାଉଡ଼ର କରିଦେମି। ତ ପହିଲା ଏଇଟା ମୁଇଁ ଧୋଇ ଦେଉଛେଁ। ଏଇଟା ମୁଇଁ ଧୁଇ ସାରିଲି। ଦେଖୁନ୍, କେତେ ବାହାରିଛେ ଯେ। ତ ପହିଲା ଯେଉଁ ଏଟାକେ ଆମେ ଦେଖୁନ୍, କେତେ ହଳଦୀ ବାହାରିଛେ ଯେ ଆଉ କେତେ ସୁନ୍ଦର ଦିଶୁଛେ। ତ ପହିଲା ଏଇଟା ମୁଇଁ ନିଆଁ ଜାଲିକିରି ପାଣି ବସେଇ ଦେଇଛେଁ। ଏମିତି ଶୁଖେଇ ଦେଲେ ନାଇଁ ଶୁଖେ, ଏଟା ଟିକେ ସିଝାବାକେ ପଡ଼୍ସି। ଆଉ କଞ୍ଚା ହଳଦୀ ବି ଯଦି ଖାଇପାରୁଛେ, ଦେହ ଲାଗି ବହୁତ ଭଲ୍, ମାଖଲେ ବି। ଏଇଟା ମୁଇଁ ନିଆଁ ଜାଲିକିରି ହଳଦୀକେ ପାଣିରେ ପକେଇଦେଲି। ଆଉ ବନେ ଟିକେ ଏଇଟା ଟାଇମ୍ ଲାଗ୍ବା, ଘଣ୍ଟେ ଅଧେ। ତାପରେ ଏଇଟା ମୁଇଁ ଗୋଟେ ଥାଳିଟେ ଘୋଡ଼େଇ ଦେଇଛେଁ। ଏବେ ଆମର୍ ହଳଦୀ ସିଝିଗଲାନ, ତ ଏଟାକେ ମୁଇଁ କାଢ଼ିଦେମି ଆଉ 10-15 ଦିନ ହେବା ଖରାରେ ଶୁଖେଇଦେମି। ଟିକେ ଭଲକିରି ଶୁଖେଇ ଦେଇକିରି ତାପରେ ପିସେଇ ଆନ୍ମି। ତ ଯାଉ ଏଟାକେ ଆମେ କାଢ଼ିକିରି ଖରାରେ ଶୁଖେଇଦେମି। ଏଟା ଦେଖୁନ୍, ଗୁଟେ ଗୁଟେ କରି ପୁରା ଶୁଖାବାକେ ପଡ଼୍ସି। ଏଇଟା ଦେଖୁନ୍, 4-5 ଦିନ ହେଇଯାଇଛେ ଆରୁ ହଳଦୀ ଅଧା ଶୁଖା ହେଇଛେ। ତ ଏଇ ଅଧା ଶୁଖା ଅବସ୍ଥାରେ ଏକା ଆମେ ଛୋଟ ଛୋଟ ପିସ୍ କରି କାଟିଦେମା ବେଲେ ଆର୍ ପରିଶ୍ରମ କରବାକେ ନାଇଁ ପଡ଼େ, ନହେଲେ ତ ପୁରା ଫେର୍ କୁଟବାକେ ପଡ଼ବା। ତ ମୁଇଁ ଏଇଟା ଛୋଟ ଛୋଟ ପିସ୍ କରି କାଟି ଦଉଛେଁ ଆଉ ଫେର୍ 4-5 ଦିନ ଶୁଖେଇଦେମି। ଏଇଟା ଦେଖୁନ୍, ହଳଦୀ ପୁରା ଖରଖରା ହେଇକିରି ଶୁଖି ଯାଇଛେ।
ତ ଯାଉ ଏଇଟା ଆମେ ଗାଁରେ ଆମର୍ ବଡ଼୍ ମେସିନ୍ ଅଛେ, ଘରେ ଗ୍ରାଇଣ୍ଡରରେ ଏଇଟା ଭଲ୍ କରି ପିସେଇ ନାଇଁ ହୁଏ। ତ ପିସେଇ ଆନ୍ମି ମୁଇଁ। ଏଇଟା ଦେଖୁନ୍, ପିସେଇ ଆନି ସାରିଲା ପରେ ମୁଇଁ ଟିକେ ଚଲେଇ ଦଉଛେ। ଏଇଟା ସୁନ୍ଦର କଲର୍ ବି ହେଇଛେ ଆଉ ବାସ୍ନା ବି ସୁନ୍ଦର ଆସୁଛେ। ଏଇଟା ଦେହେ ଦୁହା ମାଖିଲେ ବି ବହୁତ ଭଲ୍ ଲାଗ୍ସି। ତ ଆଜି ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।